କବି ଆସିଲେ ଆଜି ଆସି କାଲି ପୁଣା ହେଇସାରିଲାଣି କେତେବେଳେ ଆମେ ଯାଇଥିଲୁ ବାହାର।
ଓଡ଼ିଶାର ପ୍ରବାଦ ପୁରୁଷ ଦାସିଆ ଅଜା, ଖୁଣ୍ଟତଡ଼ା ରଜା, ବିଶିଷ୍ଟ ସଂଗ୍ରାହକ, ସାହିତ୍ୟିକ, ସାହିତ୍ୟ ପ୍ରେମୀ, ସମାଜସେବୀ, ନୟାଗଡ଼ ଜିଲ୍ଲାର କେବଳ ନୁହଁ, ଓଡ଼ିଶାର ଜଣେ ପ୍ରଖ୍ୟାତ ପଲ୍ଲୀରେ ରହୁଥିବା, ବିଶ୍ୱକୁ ବାର୍ତ୍ତା ଦେଉଥିବା ଜଣେ ନିଆରା ବ୍ୟକ୍ତିତ୍ୱ, ଏଇ ମାଟିର ମଣିଷ, ନୟାଗଡ଼ ଜିଲ୍ଲାର ମାଟିର ମଣିଷ, ନୂଆଗାଁ ବ୍ଲକ ଉଦୟପୁର ଭଳି ଏକ ପଲ୍ଲୀ ଗାଁର ପ୍ରତିଭା, ଜଣେ ପୂଜ୍ୟ, ଏ ମାଟିର ମହକ, ମାଟିର ବାର୍ତ୍ତା ବାହକ। ଆଜି ବିଶ୍ୱବାସୀ ଏଇ ପଲ୍ଲୀରେ କିଏ ଗବେଷଣା କରିବା ପାଇଁ ତ କିଏ ତଥ୍ୟ ନେବା ପାଇଁ, କିଏ ସାହିତ୍ୟ ଚର୍ଚ୍ଚା କରିବା ପାଇଁ ତ କିଏ ସାହିତ୍ୟକୁ ଅନୁସନ୍ଧାନ କରିବା ପାଇଁ, ତମାମ ବିଶ୍ୱର ଦାର୍ଶନିକ, ଗାଳ୍ପିକ, ସାହିତ୍ୟିକ, କବି, ଲେଖକ, ସାମ୍ବାଦିକ, ବୁଦ୍ଧିଜୀବୀ, ଅଧ୍ୟାପକ, ଅନେକ ସାଧାରଣ ନାଗରିକ, ଚାଷୀ, ମୂଲିଆ, କୃଷକ, ଶ୍ରମିକ, ଯାହାକୁ ଖୋଜିବେ ଏଇ ପଲ୍ଲୀରେ, ଏଇ ପାଠାଗାରରେ, ଏଇ ସଂଗ୍ରହାଳୟରେ ଆପଣ ତାକୁ ପାଇବେ। ଢିଙ୍କିଠାରୁ ଚୁଲି ଚାଳ ପର୍ଯ୍ୟନ୍ତ, ବାଇ ଚଢ଼େଇ ବସା ପର୍ଯ୍ୟନ୍ତ ଯାହା ଅଲୌକିକ ଜିନିଷ ଆମେ ଦେଖିବାର କଳ୍ପନା ବାହାରେ ଥିଲା, ତାହା ଏଇ ପାଠାଗାରରେ ଆଜି ଆମେ ଦେଖିବାକୁ ପାଉଛୁ। ଏହା ଆମର ଗର୍ବ ନୁହେଁ, ଏ ମାଟିର ଗର୍ବ ନୁହେଁ, ଏ ନୟାଗଡ଼ ଜିଲ୍ଲାର ଗର୍ବ ନୁହେଁ, ଓଡ଼ିଶାର କେବଳ ଗର୍ବ ନୁହେଁ। ଏହା ଗର୍ବର ପ୍ରତୀକ, ଗୌରବର ପ୍ରତିବାହକ, ସମଗ୍ର ଦେଶର, ସମଗ୍ର ଜାତିର, ସମଗ୍ର ମାନବ ସଭ୍ୟତା ଆସନ୍ତା ଉତ୍ତର ପିଢ଼ି, ଯେଉଁ ଉତ୍ତର ପିଢ଼ିକୁ ବାର୍ତ୍ତା ଦେବାର ଲକ୍ଷ୍ୟ ନେଇ ଆମର ସମସ୍ତଙ୍କର ପୂଜ୍ୟ ଦାସିଆ ଅଜା ଯେଉଁ ଅନୁଷ୍ଠାନଟି କରିକି ଯାଇଛନ୍ତି, ସେଇ ଅନୁଷ୍ଠାନରେ ଆଜି ଆମେ ତାଙ୍କ ପଦରେ ମାଟିର ସ୍ୱର ସମାଜ କୈନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନ ତରଫରୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କରି ଉଦ୍ଦେଶ୍ୟରେ ମାଟିର ସ୍ୱରର ମାଟି ମଣିଷମାନେ, ଚାଷୀ, ମୂଲିଆ, କୃଷକ, ଶ୍ରମିକ, ମେହନତି ମଣିଷ, କବି, ଲେଖକ, ସାହିତ୍ୟିକ, ସାମ୍ବାଦିକଙ୍କ କଲମ ମୁନରୁ ତାଙ୍କରି ଉଦ୍ଦେଶ୍ୟରେ ଲେଖାଯାଇଥିବା କିଛି କବିତା, ଗଳ୍ପ, ଆଲୋଚନା, ପ୍ରବନ୍ଧ ଏହି କ୍ଷୁଦ୍ର ସଂକଳନଟିରେ ମାଟିର ସ୍ୱର ଉଦ୍ୟମ କରିଛି ତାଙ୍କୁ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ, ତାଙ୍କ ଆଦର୍ଶକୁ ଜନସମାଜରେ ପହଞ୍ଚାଇବା ପାଇଁ ଏବଂ ସମଗ୍ର ମାନବ ସଭ୍ୟତାକୁ ବାର୍ତ୍ତା ଦେବା ପାଇଁ। ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ, ଖୋଲା ମଣିଷ, ଫୁଙ୍ଗୁଳା ମଣିଷ। ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର। ଏ ହେଉଛି ସେଇ ଦାସିଆ ଅଜାଙ୍କର ବାର୍ତ୍ତା। ଏ ବାର୍ତ୍ତା କିଛି କମ୍ କଥା ନୁହେଁ, ଏହା ଛୋଟ ବାର୍ତ୍ତା ନୁହେଁ। ମଣିଷ ଆପଣା ଧନ ପର, ଯେତେ ପାରୁଛ ମଣିଷ ଧର। ବାସ୍ତବିକ ଏହା କବିତା ନୁହେଁ, ବାର୍ତ୍ତା କେବଳ ନୁହେଁ, ବାସ୍ତବତା। ଆଜି ସେ ବାସ୍ତବତାର ମାଟିରେ, ସେଇ ବାସ୍ତବତାର ପ୍ରତୀକଙ୍କ ପାଖରେ ଆଜି ଆମେ ନମସ୍ୟ। ଆମେ ଆଜି ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ମାଟିର ସ୍ୱର ସେଭଳି ମୁଠାଇ ଚାଉଳରେ ଦୀର୍ଘ 4 ବର୍ଷ ହେଲା ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ତାର ଯୁଦ୍ଧ ସଂଗ୍ରାମରେ ଅବିରତ ଭାବରେ ସଂଗ୍ରାମ କରିଚାଲିଛି ସାହିତ୍ୟ ମାଧ୍ୟମରେ ସମାଜର ସେବା ଓ ପରିବର୍ତ୍ତନ କରିବା ପାଇଁ। ଆଜି ଏ ମାଟିର ସ୍ୱରର ଆଦର୍ଶ, ଏ ମାଟିର ସ୍ୱର ଭିତରେ ଆମେ ଦାସିଆ ଅଜାଙ୍କର ଆଦର୍ଶକୁ ପ୍ରତିଟି ଶବ୍ଦରେ, ପ୍ରତିଟି ଅକ୍ଷରରେ ଆମେ ଦେଖିବାକୁ ପାଇବା, ଖୋଜିଲେ ନିଶ୍ଚୟ ପାଇବା। କାରଣ ତାଙ୍କ ଆଦର୍ଶ, ତାଙ୍କ ପ୍ରେରଣା, ତାଙ୍କ ମହନୀୟତା ଏ ମାଟିର ସ୍ବର ପ୍ରତିଟି ସମୟରେ ସମ୍ମାନ ଦେଇଛି ଏବଂ ସେ ସମ୍ମାନକୁ ଆଧାର କରି ଏଭଳି ଏକ ପତ୍ରିକା ମଧ୍ୟ ପ୍ରକାଶ କରିଛି, ଯେଉଁ ପତ୍ରିକାଟି ପ୍ରଥମ ବର୍ଷ ଷଷ୍ଠ ସଂଖ୍ୟା ଅଗଷ୍ଟ 2023ରେ ପ୍ରକାଶିତ ହୋଇଥିଲା। ବନ୍ଧୁଗଣ, ଆପଣମାନେ ଯେତିକି ଜାଣିଛନ୍ତି, ଆହୁରି ଅଧିକ ଜାଣିବା ପାଇଁ ଏବଂ ମାଟିର ସ୍ୱରର ଏହି ପତ୍ରିକାର ମହତ୍ତ୍ୱ ବୁଝିବା ପାଇଁ ଏ ସଂଖ୍ୟାଟିରେ ସମ୍ପାଦକୀୟ ଲେଖିଛନ୍ତି ଏ ନୟାଗଡ଼ ଜିଲ୍ଲାର ଜଣେ ଅନ୍ୟତମ ପ୍ରତିଭୁ, ବିଶିଷ୍ଟ ନାଟ୍ୟକାର, ଗବେଷକ, ବିପ୍ଳବୀ, ସମାଜସେବୀ ଏବଂ ଦଶପଲ୍ଲା ନୟାଗଡ଼ ଜିଲ୍ଲା କେବଳ ନୁହଁ, ଓଡ଼ିଶାର ଜଣେ ବାମପନ୍ଥୀ ନେତା ଭାବେ ପରିଚିତ ଜଣେ ନିଆରା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ରଙ୍କ ଏ ସଂଖ୍ୟାରେ ପ୍ରକାଶିତ ହୋଇଥିବା ସମ୍ପାଦକୀୟଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ, କେବଳ ଏ ପତ୍ରିକା ସମ୍ବନ୍ଧରେ ସାଧାରଣ ସୂଚନା ଦେବା ପାଇଁ। ତେବେ ଆସନ୍ତୁ ଶୁଣିବା ସେହି ଦାସିଆ ଅଜାଙ୍କ ସଂସ୍କରଣରେ ପ୍ରକାଶିତ ହୋଇଥିବା ସମ୍ପାଦକୀୟ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ରଙ୍କ କଲମରୁ। ପୌଷ୍ଟିକ ପୁଷ୍ଟିର ଘର ବୈଦ, ପୌଷ୍ଟିକ ପୁଷ୍ଟିର ଘର ବୈଦ, ସ୍ୱତନ୍ତ୍ର ମଣିଷ ପାଇଁ ମାଟିର ସ୍ୱରରେ ଏକ ସ୍ୱତନ୍ତ୍ର ଶ୍ରଦ୍ଧାପୂତ ସମ୍ପାଦକୀୟ ନିବେଦନ। ଅଧ୍ୟବସାୟ, ଗଭୀର ନିଷ୍ଠା, ତ୍ୟାଗ, ଦୃଢ଼ ମନୋବଳ, ସ୍ଥିତପ୍ରଜ୍ଞତା ଓ ଅସୀମ ଧୈର୍ଯ୍ୟକୁ ମୂଳଧନ କରି ଯିଏ ପ୍ରଜ୍ଞାଲୋକର ଏକ ତେଜସ୍କ୍ରିୟ ବଳୟ ସୃଷ୍ଟି କରିଯାଇଛନ୍ତି, ସେହି ମହାଯଶା ଯୁଗ ପୁରୁଷ ଦାଶରଥି ପଟ୍ଟନାୟକ ସବୁବେଳେ ମନେ ରହିବେ, ସବୁବେଳେ ମନେ ରହିବେ। ଦାସିଆ ଅଜା ଅମର ରହେ, ଦାସିଆ ଅଜା ଅମର ରହେ। ବହିକୁ ଭଲ ପାଉଥିବା, ସଂସ୍କୃତିକୁ ସମ୍ମାନ ଦେଉଥିବା ମଣିଷମାନଙ୍କ ଚିତ୍ତପଟରେ ଜୀବଦଶାରେ ନିଜ ବିସ୍ମୟକର ଦୌଡ଼କୁ ନେଇ ଚର୍ଚ୍ଚା ସାଧକ ଦାଶରଥି ଅଧିକ ଗବେଷଣାର କେନ୍ଦ୍ରବିନ୍ଦୁ ପାଲଟିଗଲେ ମରଣୋତ୍ତର କାଳରେ। ବାୟା ଚଢ଼େଇ ଘାସକୁଟା ଥଣ୍ଟରେ ବୋହି ନେଲା ବେଳେ ଟାହିଟାପରା ଶୁଣୁଥିଲା, ସତରେ ଚଢ଼େଇଟା ବାୟା ହୋଇଗଲା? ଯେତେବେଳେ ବାୟା ବସା ପାଲଟିଗଲା ଶସ୍ତା, ସୁନ୍ଦର ଆଉ ମଜବୁତ ନିରାପଦ ଆଶ୍ରୟସ୍ଥଳ, ସେତେବେଳେ ତାହା ପାଲଟିଗଲା ସ୍ଥାପତ୍ୟ କଳାର ଆନ୍ତର୍ଜାତୀୟ ଗବେଷଣାମୂଳକ ବିଷୟବସ୍ତୁ। ଗୋଟିଏ ବାୟା ଚଢ଼େଇର ଏତେ ପ୍ରଯୁକ୍ତି ବିଜ୍ଞାନର ଦକ୍ଷତା ଆସିଲା କେଉଁଠୁ? ନିଜ ଶିକ୍ଷାଗତ ଯୋଗ୍ୟତାକୁ ମାପକାଠି ବୋଲି ଧରିଥିଲେ ସିଏ ଭରସି ନଥାନ୍ତେ ଏତେ ବଡ଼ ସାରସ୍ୱତ ଅନୁଷ୍ଠାନକୁ ସଫଳ ଭାବେ ରୂପାୟନ କରିବାରେ। ପଛରେ ଟାହିଟାପରା କରୁଥିବା ଅବିମୃଷ୍ୟକାରୀମାନଙ୍କ ପଛଟ ଘଟଣାରେ ଦବି ଯାଇଥିଲେ ବିଶ୍ୱ ପ୍ରସିଦ୍ଧ ପାଠାଗାର କି ସଂଗ୍ରହାଳୟ ସମ୍ଭବ ହୋଇପାରିନଥାନ୍ତା। ଜ୍ଞାନ ବିଜ୍ଞାନର ଏହି ଭବ୍ୟ ଭଣ୍ଡାର ମୁଣ୍ଡ ଟେକି ପାରିନଥାନ୍ତା। ଇଣ୍ଟରନେଟ୍ ଯୁଗର ଉଚିତ ସୂଚନାତ୍ମକ ଜ୍ଞାନକୌଶଳ ହୁଏତ ଲକ୍ଷ ଲକ୍ଷ ପୁସ୍ତକର ବିଷୟବସ୍ତୁକୁ ଗୋଟେ ହାତ ତିଆରି ସ୍ମୃତିକୋଷ ଭିତରେ ସାଇତି ରଖିପାରେ, କିନ୍ତୁ ସେହି କୋଷକୁ ଗଢ଼ୁଥିବା ମାନବ ମସ୍ତିଷ୍କର ଉର୍ବରତା ପାଇଁ ଯେଉଁଭଳି ନାନା ରକମର ପୁସ୍ତକ ଏକ ଖତିଆରି କ୍ଷେତ୍ର ପ୍ରସ୍ତୁତି କରିଥାନ୍ତି, ତାହା ଅନ୍ୟମାନଙ୍କ ଅପେକ୍ଷା ଅଧିକ ବୁଝିପାରିଥିଲେ ଦଶ ପଇସାର ରଜା ଦାସିଆ ଅଜା। ଲେଖକ ଜଣେ ଭଲ ପାଠକ ହେବା ଦରକାର। ପଢ଼ିବା ପାଇଁ ବହି ଦରକାର, ପୁଣି ସେ ବହି ପାଠକ ପାଖରେ ପହଞ୍ଚିବା ଦରକାର। ଏକ ଅନୁକୂଳ ପାଠକୀୟ ପରିବେଶ ଦରକାର, ପୁଣି ନିରାପତ୍ତାର ସହିତ ତାହା ଧାରାବାହିକ ଭାବେ ହେବା ଦରକାର। ସବୁ ଦରକାରକୁ ବୁଝିଥିଲେ ସେଇ ଦିବଙ୍ଗତ ଦାସିଆ ଅଜା। ହେଲେ ଆଜି ଆମ ନିଜର ମୂଲ୍ୟାୟନ ହେବା ବାଞ୍ଛନୀୟ। ସେଇ ଦରକାରୀ ମଣିଷର ଜୀବନାଦର୍ଶରୁ ଆମେ କେତେ ବୁଝିପାରିଲେ? ସିଏ ତ କହୁଥିଲେ, ମୋତେ ପ୍ରଶଂସା କରିବା ଦରକାର ନାହିଁ। ସିଏ ତ କହୁଥିଲେ, ଦାସିଆ ଅଜା ତ କହୁଥିଲେ, ମୋତେ ପ୍ରଶଂସା କରିବା ଦରକାର ନାହିଁ। ତୁମେ ଏମିତି କର ଯେମିତି ମୁଁ ତୁମକୁ ପ୍ରଶଂସା ନ କରି ରହିପାରିବିନି। ତୁମେ ଏମିତି କର, ମୁଁ ଯେମିତି ତୁମକୁ ପ୍ରଶଂସା କରି ରହିପାରିବିନି। ମୋତେ ପ୍ରଶଂସା କରିବା ଦରକାର ନାହିଁ। ଏ କଥା ବିଶ୍ୱନାଥ ମହାପାତ୍ର କହୁନାହାନ୍ତି, ଏ କଥା ମାଟିର ସ୍ୱର କହୁନାହିଁ, ଏ କଥା ଆମେ କେହି କହୁନାହୁଁ। ଏ କଥା କହିଥିଲେ ପୂଜ୍ୟ ଦାସିଆ ଅଜା। ମୁଁ ବହି ଦେଖିଲେ ଆମକୁ ନିଦ ମାଡ଼େ। ପାଠାଗାର ଏକ ଆବଶ୍ୟକ ଆବୁ ଭଳି ବୋଧ ହୁଏ। ଦୁର୍ମୂଲ୍ୟ ଐତିହାସିକ ଐତିହ୍ୟରାଜି କାବିରଖାନା ଯୋଗ୍ୟ ଅଦରକାରୀ ପଦାର୍ଥ ଭଳି ଲାଗେ। ଦାସିଆ ଅଜାଙ୍କ ଦାଢ଼ି, ବାଡ଼ି, ଠେଙ୍ଗା, ଠେକା, ଝୁଲା ଆଉ ଦୁଆର ବୁଲା ଆମ ଭୁଲା ମନରେ ବୁଲା ଭିକାରୀର ପ୍ରତ୍ୟୟ ସୃଷ୍ଟି କରେ। ନୈତିକ ମୂଲ୍ୟବୋଧ କଥାଟି ଆମକୁ କୋଷ୍ଠକାଠିନ୍ୟ ଜନିତ ମଳକଣ୍ଟକର ପୀଡ଼ା ଦିଏ। ଆମେ କେମିତି ବୁଝିପାରିବା ସେହି କୁଚ୍ଛ ସାଧକଙ୍କୁ? ମନ ଦୃଢ଼ କଲେ ଫଳ ସ୍ୱତଃ ଓହଳି ଆସି ହାତ ପାହାନ୍ତାରେ ପହଞ୍ଚିବ। ଏହି ଉକ୍ତିର ସଫଳ ପ୍ରୟୋଗକାରୀ ହେଉଛନ୍ତି ପୂଜ୍ୟ ଦାସିଆ ଅଜା। କେଡ଼େ କେଡ଼େ ସାରସ୍ୱତ ସାଧକଙ୍କ ପାଇଁ ସିଏ ବନି ପାରିଥିଲେ ପ୍ରେରଣାର ବତୀଘର। ଜହ୍ନି ଓଷା ଗାତରୁ, ଜହ୍ନି ଓଷା ଗୀତରୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପର୍ଯ୍ୟନ୍ତ, ଗୋପବନ୍ଧୁଙ୍କ କଲମରୁ ଆରମ୍ଭ କରି ଚନ୍ଦ୍ରପୃଷ୍ଠର ମାଟି ଯାଏଁ ସବୁକୁ ସାଇତି ରଖିଯାଇଛନ୍ତି ଆଗାମୀ ସମୟର ମଣିଷମାନଙ୍କ ପାଇଁ ଏଇ ପୂଜ୍ୟ ଦାସିଆ ଅଜା। ପାଠାଗାରର ଆହୁରି ବିକାଶ ହେଉ, ଆହୁରି ଅଧିକ ପାଠକଙ୍କ ଜ୍ଞାନ ଭୂମି ପାଲଟୁ ଅଜାଙ୍କ ପାଠାଗାର। ବହି ପଢ଼ିବା ପାଇଁ ବ୍ୟବସ୍ଥିତ ସୁଯୋଗ ସୃଷ୍ଟି ହେଉ। ଦାଶରଥି ପଟ୍ଟନାୟକ ଏକ ମୂର୍ତ୍ତି ପ୍ରତିକୃତି ନୁହନ୍ତି, ସେ ଏକ ଅମୂର୍ତ୍ତ ମାନବବାଦୀ ପ୍ରତିବେଦନ। ଦାସିଆ ଅଜା ଅମର ରହେ, ଅମର ରହେ, ଅମର ରହେ। ଦାସିଆ ଅଜା ଅମର ରହେ, ଅମର ରହେ, ଅମର ରହେ। ଦାସିଆ ଅଜା ଅମର ରହେ, ଅମର ରହେ, ଅମର ରହେ।